ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ବହୁତ ବହୁତ ସ୍ୱାଗତ। ଆଜିର ଅଧ୍ୟାୟରେ ବି ଆମେ ଆପଣଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଡିଟେଲ୍ସ ନେଇ ଆସିଛୁ, ଯେଉଁଟାକି ବର୍ତ୍ତମାନ ଆପଣଙ୍କ ପାଇଁ ବାହାରି ଯାଇଛି ଓଡ଼ିଶାର ଲାର୍ଜେଷ୍ଟ PSU company ତରଫରୁ। ରିସେଣ୍ଟଲି ଆପଣମାନଙ୍କ ପାଇଁ ସେଇ ଲାର୍ଜେଷ୍ଟ PSU company ତରଫରୁ ଆପଣଙ୍କ ପାଇଁ କିଛି ପୋଜିସନ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପବ୍ଲିଶ ହୋଇଛି, ଯାହା ବିଷୟରେ ଆଜି ଆମେ ଭିଡ଼ିଓରେ ଡିସ୍କସ୍ କରିବା, ଯେଉଁଥିରେ ମୁଁ ଆପଣଙ୍କୁ କହିବି କ'ଣ ପୋଜିସନ୍ ବାହାରିଛି, ସେ ପୋଜିସନ୍ ପାଇଁ ଏକ୍ଜାକ୍ଟ କେତେଟି ପୋଷ୍ଟର ଭ୍ୟାକେନ୍ସି ରହିଛି, ଆପଣଙ୍କ ପାଇଁ ପେ ସ୍କେଲ୍ କେତେ ଟଙ୍କା ରହିଯିବ, ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍ କ୍ରାଇଟେରିଆସ୍ କ'ଣ ରଖାଯାଇଛି, ଏଜ୍ ଲିମିଟ୍ ଆପଣଙ୍କ ପାଇଁ କ'ଣ ରହିଛି, ସେ ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ସବୁର ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ସେଥିପାଇଁ ଭିଡ଼ିଓ ଟିକେ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଏଇ ପର୍ଟିକୁଲାର ଜବ୍ ନୋଟିଫିକେସନ୍କୁ ନେଇକି ଯଦି ଆପଣଙ୍କ ମନରେ କିଛି ବା ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଚଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ମୁଁ ଆପଣଙ୍କୁ କହିଲି, ଓଡ଼ିଶାର ଲାର୍ଜେଷ୍ଟ PSU company କେଉଁଟା, ଯେଉଁଟାକି ହେଲା ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍, OMC ତରଫରୁ ଆପଣଙ୍କ ପାଇଁ କିଛି ପୋଜିସନ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପବ୍ଲିଶ ହେଇଛି, ଯେଉଁଥିରେ ଆପଣଙ୍କ ପାଇଁ 12ଟି ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ ପାଇଁ। ତ ଆମେ ଫାଷ୍ଟ କଥା ହେଇଯିବା କ'ଣ କ'ଣ ପୋଜିସନ୍ ବାହାରିଛି ଏବଂ ସେଇ ପୋଜିସନ୍ ପାଇଁ ଏକ୍ଜାକ୍ଟ କେତୋଟି ପୋଷ୍ଟର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପବ୍ଲିଶ କରାଯାଇଅଛି। 12ଟି ପୋଷ୍ଟ ପାଇଁ ଆପଣଙ୍କ ପାଇଁ ଟୋଟାଲ ତିନୋଟି ପୋଜିସନ୍ର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ବାହାରିଛି, ଯେଉଁଟାକି ହେଲା ଡେପୁଟି ଜେନେରାଲ ମ୍ୟାନେଜର, ଯେଉଁଥିରେ ଆପଣଙ୍କ ପାଇଁ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ସେକେଣ୍ଡରେ ଅଛି ଆପଣଙ୍କ ପାଇଁ ସିନିୟର ମ୍ୟାନେଜର, ଯେଉଁଥିରେ ଆପଣଙ୍କ ପାଇଁ ଚାରୋଟି ପୋଷ୍ଟର ଭ୍ୟାକେନ୍ସି ଅଛି ଏବଂ ଥାର୍ଡ଼ରେ ଅଛି ମ୍ୟାନେଜର, ସେଥିପାଇଁ ଛଅଟି ପୋଷ୍ଟର ଭ୍ୟାକେନ୍ସି ରହିଯାଇଛି। ଯଦି ଆପଣମାନେ ଟୋଟାଲି ଦେଖିବେ, ତାହେଲେ 12ଟି ପୋଜିସନ୍ ପାଇଁ, ମାନେ 12ଟି ପୋଷ୍ଟ ପାଇଁ ତିନୋଟି ପୋଜିସନ୍ର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପବ୍ଲିଶ ହେଇଯାଇଛି। ଏବେ ଆମେ କଥା ହେଇଯିବା ଏଇ ଯେଉଁ ତିନୋଟି ପୋଜିସନ୍ ପାଇଁ 12ଟି ପୋଷ୍ଟର ଭ୍ୟାକେନ୍ସି ରହିଛି, ସେଥିପାଇଁ ଆପଣମାନଙ୍କର କ'ଣ, ମାନେ କେତେ ଟଙ୍କାର ପେ ସ୍କେଲ୍ ମିଳିବ ଏବଂ ଯେଉଁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ବାହାରିଛି, କେଉଁ ହିସାବରେ ଭ୍ୟାକେନ୍ସିକୁ ଡିଭାଇଡ୍ କରାଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ଦେଖିଦେଲେ କ'ଣ କ'ଣ ପୋଜିସନ୍, ଏକ୍ଜାକ୍ଟ ଭ୍ୟାକେନ୍ସି ଡିଟେଲ୍ସ, ତା ସହିତ ଆପଣମାନଙ୍କର ପେ ସ୍କେଲ୍। ଏବେ ଆମେ କଥା ହେଇଯିବା କ୍ୱାଲିଫିକେସନ୍ କ୍ରାଇଟେରିଆ ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ ବିଷୟରେ। ତ ପ୍ରଥମେ ଆମେ କଥା ହେବା ଡେପୁଟି ଜେନେରାଲ ମ୍ୟାନେଜର, ତାର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ୍ରାଇଟେରିଆ ଏବଂ ଆପଣମାନଙ୍କ ପାଇଁ କ'ଣ ଏକ୍ସପିରିଏନ୍ସ ରଖାଯାଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ସେକେଣ୍ଡରେ ଆପଣଙ୍କ ପାଇଁ ରହିଯାଇଛି ସିନିୟର ମ୍ୟାନେଜର, ତାର ଆପଣଙ୍କ ପାଇଁ ଏକ୍ସପିରିଏନ୍ସ, କ୍ୱାଲିଫିକେସନ୍ କ୍ରାଇଟେରିଆ ଏବଂ ଏଜ୍ ଲିମିଟ୍ ବିଷୟରେ ଆପଣମାନେ ଟିକେ ନଜର ରଖନ୍ତୁ। ଲାଷ୍ଟ ଅଛି ମ୍ୟାନେଜର, ତାର କ୍ୱାଲିଫିକେସନ୍ କ୍ରାଇଟେରିଆ, ଏକ୍ସପିରିଏନ୍ସ ଏବଂ ଏଜ୍ ଲିମିଟ୍ ଉପରେ ଆପଣମାନେ ଥରେ ନଜର ରଖନ୍ତୁ, ଯଦି ଆପଣମାନେ ପୋଷ୍ଟକୁ ସବୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଇଏ ତ ହେଇଗଲା ସମସ୍ତ କ୍ରାଇଟେରିଆ, ଯେଉଁଟାକି ଆପଣମାନେ ଦେଖିନେଲେ ଏବଂ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିନେଲି। ଏବେ ଆମେ କଥା ହେଇଯିବା ଏ ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ରଖାହେଇଛି 26 ଡିସେମ୍ବର 2019। ତା ପୂର୍ବରୁ ଆପଣମାନଙ୍କୁ ଏ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କରିବା ପାଇଁ ଆପଣମାନେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମକୁ ପାଇବାକୁ ହେଲେ ଆପଣମାନେ OMC ଲିମିଟେଡ଼ର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସକୁ ଯାଇପାରିବେ। ମୁଁ ଅଲରେଡ଼ି ଆପଣଙ୍କ ପାଇଁ ଲିଙ୍କକୁ ସେୟାର କରିଦେଇଛି। ସେଇ ଲିଙ୍କ ଓପନ୍ କଲେ ଆପଣଙ୍କ ସାମ୍ନାରେ ପୁରା ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ସ ଓପନ୍ ହେବା ସହିତ ଆପ୍ଲିକେସନ୍ ଫର୍ମ ଓପନ୍ ହେବ। ସେଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଭଲ ଭାବରେ ପଢ଼ି ସାରିକି, ଫିଲ୍ଅପ୍ କରିକି ଆପଣମାନଙ୍କର ସମସ୍ତ ରିଲିଭେଣ୍ଟ ଡକୁମେଣ୍ଟ ସହିତ 26 ଡିସେମ୍ବର 2019 ପୂର୍ବରୁ ପଠାଇଦେବାକୁ ପଡ଼ିବ। ଇଏ ତ ଥିଲା ଓଡ଼ିଶାର ଲାର୍ଜେଷ୍ଟ PSU company, ଯେଉଁଟାକି ହେଲା ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼ର ନୋଟିଫିକେସନ୍, ଯାହା ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବା ପାଇଁ ଚେଷ୍ଟା କଲି। ତଥାପି ଯଦି ଆପଣଙ୍କୁ ଏ ପର୍ଟିକୁଲାର ଜବ୍ ନୋଟିଫିକେସନ୍ ରିଲେଟେଡ୍ କିଛି ବା ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସେଇ କମେଣ୍ଟ ବକ୍ସରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ କରିଦେବି। ଏବଂ କୌଣସି କାରଣରୁ ଭିଡ଼ିଓ ଯଦି ଆପଣଙ୍କର ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ। ଲାଇକ୍ କଲେ କ'ଣ ନା ଆମକୁ ଟିକେ ମୋଟିଭେସନ୍ ମିଳିବ। ଲାଇକ୍ କରିବା ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେୟାର କଲେ କ'ଣ, ଆପଣ ଫ୍ରେଣ୍ଡ ଓ ଫ୍ୟାମିଲି ଭିତରେ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଜବ୍କୁ ସର୍ଚ୍ଚ କରୁଥିବେ, ସେମାନଙ୍କ ପାଇଁ ଏଇ ନୋଟିଫିକେସନ୍ଟି ନିହାତି ଭାବରେ ହେଲ୍ପଫୁଲ୍ ହେବ। ସେଥିପାଇଁ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ଏବଂ ଯେଉଁ ଫ୍ରେଣ୍ଡ ମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଡେଲି ଆପଣଙ୍କ ଭଳି ଜବ୍ ନୋଟିଫିକେସନ୍ ନେଇ ଆସିଥାଉ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ଅନ୍ ରଖନ୍ତୁ। ଆଗାମୀ ସମୟରେ ମୁଁ ଆପଣଙ୍କ ପାଇଁ ଆଉ କିଛି ନୂଆ ଜବ୍ ନୋଟିଫିକେସନ୍ ନେଇ ଆସିବି। ଏହି ପ୍ରମିସ୍ ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।